ମୟୂରଭଞ୍ଜର ବହୁ ଚର୍ଚ୍ଚିତ ବାରିପଦା ଅର୍ବାନ ବ୍ୟାଙ୍କ ଘଟଣା ଏବେ ଆଇନଗତ ପରାମର୍ଶ କରି ଆପ୍ରାଣ ଚେଷ୍ଟା କରିଥିଲେ। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ମାନ୍ୟବର ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଓ ଶ୍ରୀଯୁକ୍ତ ସଞ୍ଜୀବ ପାଣିଗ୍ରାହୀଙ୍କ ଦ୍ୱାରା ଗତକାଲି ଡିଭିଜନ ବେଞ୍ଚରେ ଶୁଣାଣି କରି ସମସ୍ତ ଜମାକାରୀଙ୍କୁ ପରିଷଦର ଅଳ୍ପ କେତେ ଜଣଙ୍କୁ ତାଙ୍କର ସମସ୍ତ ଟଙ୍କା 8 ସପ୍ତାହ ମଧ୍ୟରେ ଫେରସ୍ତ କରିବାକୁ ବ୍ୟାଙ୍କର 76,984 ଗୋଟି ଜମା ଖାତାରେ ଜମାକାରୀମାନେ ଗଚ୍ଛିତ ରଖୁଥିବା ତାଙ୍କର ଆବଶ୍ୟକୀୟ ବେଳେ ଫେରସ୍ତ ନ ପାଇ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ବେଳେ ମାନ୍ୟବର ହାଇକୋର୍ଟକୁ ଐତିହାସିକ ରାୟ ଶୁଣାଣି ଜମାକାରୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯିବା ସଙ୍ଗେ ସଙ୍ଗେ ନୂତନ ଆଶାର ସଞ୍ଚାର ହୋଇଛି।
ଆମେ ବହୁତ ଦିନରୁ ଟଙ୍କା ଏଠି ପଡ଼ି ରହିଥିଲା ଆରବାନ ବ୍ୟାଙ୍କରେ। ଏଇ କୋଭିଡ଼ ସମୟରେ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଯାହା ହଉ, ଆଜି ମୁଁ ଜଣେ ଗ୍ରାହକ ଆସିକି ବୁଝିଲି, ପେପରରେ ବି ପଢ଼ିଲି। ପଢ଼ିଲା ପରେ ଏସବୁ ବୁଝିକିନା ମୋତେ ଟିକେ ଖୁସି ଲାଗୁଛି ଯେ ଆମେ ପଇସା ଫେରସ୍ତ ପାଇବୁ।
ମାନ୍ୟବର ଅଦାଲତଙ୍କର ଅର୍ଡ଼ର ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଗଣମାଧ୍ୟମରୁ ଆମେ ଜାଣିବା ପାଇଁ ପାଉଛୁ, 8 ସପ୍ତାହ ମଧ୍ୟରେ ମାନ୍ୟବର ଅଦାଲତ ଆଦେଶ ଦେଇଛନ୍ତି ଲୋକମାନଙ୍କୁ ତାଙ୍କ ପଇସା ଫେରାଅ।
ବହୁ ଚର୍ଚ୍ଚିତ ଆରବାନ ବ୍ୟାଙ୍କ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଗତକାଲି ଯେଉଁ ମାନ୍ୟବର ମୁଖ୍ୟ ବିଚାରପତି ଯେଉଁ ଐତିହାସିକ ରାୟ ଦେଇଛନ୍ତି ଲୋକଙ୍କ ସପକ୍ଷରେ, ଏହା ଏକ ଖୁସି ଖବର ଆଣିଛି ବାରିପଦା ସହରକୁ। ତେବେ ଗ୍ରାହକମାନଙ୍କ ପାଇଁ ବନ୍ଦ ହୋଇଯିବା ଘଟଣା ଥିଲା, ଲୋକଙ୍କୁ ମିଳୁନଥିଲା ଟଙ୍କା। ତେବେ ମୁଖ୍ୟ ବିଚାରପତି ଯେଉଁ ଗତକାଲି ଆଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ, ଲୋକଙ୍କୁ ଉତ୍ସାହ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।